ଟିକେ କଳ୍ପନା କରନ୍ତୁ ସେହି ରାତିକୁ, 1947 ମସିହା ଅଗଷ୍ଟ 14 ତାରିଖ। ଦିଲ୍ଲୀର ସଂସଦ ଭବନରେ ଘଣ୍ଟାକଣ୍ଟା ଧୀରେ ଧୀରେ ମଧ୍ୟରାତ୍ରି ଆଡ଼କୁ ଆଗଉଛି। ଗୋଟିଏ ବିଶାଳ ସାମ୍ରାଜ୍ୟର ସୂର୍ଯ୍ୟ ଅସ୍ତ ହେଉଛି, ଆଉ ଏକ ନୂଆ ସ୍ୱାଧୀନ ରାଷ୍ଟ୍ରର ସକାଳ ହେବାକୁ ଯାଉଛି। ଆଉ ଠିକ୍ ସେହି ଐତିହାସିକ ମୁହୂର୍ତ୍ତରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏକ ଭାଷଣ ଦେଇଥିଲେ। ଜାଣନ୍ତି, ସେଇଟା କେବଳ କିଛି ଶବ୍ଦ ନଥିଲା, ବରଂ କୋଟି କୋଟି ଭାରତୀୟଙ୍କର ଆଶା, ସଂଘର୍ଷ ଆଉ ସ୍ୱପ୍ନର ପ୍ରତିଧ୍ୱନି ଥିଲା। ଆସନ୍ତୁ ଆଜି ଆମେ ସେହି ଭାଷଣ ଭିତରକୁ ଯିବା ଆଉ ତାର ପ୍ରକୃତ ଅର୍ଥ ବୁଝିବା।
ଆଉ ଏଇ ଗୋଟିଏ ଲାଇନ୍, ବାସ୍, ଏଥିରେ ହିଁ ସେହି ରାତିର ପୂରା କାହାଣୀ ଲୁଚି ରହିଛି। ଯେତେବେଳେ ଦୁନିଆ ଶୋଇପଡ଼ିଥିଲା, ସେତେବେଳେ ଭାରତର ଭାଗ୍ୟ ଆଖି ଖୋଲୁଥିଲା। ଏଇଟା ଖାଲି ଇଂରେଜ ଶାସନର ମୁକ୍ତି ନଥିଲା, ନା, ଏଇଟା ଥିଲା ଏକ ନୂଆ ଜୀବନ, ଏକ ନୂଆ ସ୍ୱାଭିମାନର ଆରମ୍ଭ। ଶହ ଶହ ବର୍ଷର ଅନ୍ଧକାର ପରେ ଏହା ହିଁ ଥିଲା ପ୍ରଥମ ସୂର୍ଯ୍ୟୋଦୟର ଘୋଷଣା।
ନେହେରୁ ତାଙ୍କ ଭାଷଣର ଆରମ୍ଭ ଗୋଟେ ବହୁତ ସୁନ୍ଦର ବାକ୍ୟରୁ କରିଥିଲେ, "ଅ ଟ୍ରିଷ୍ଟ ୱିଥ୍ ଡେଷ୍ଟିନି", ଯାହାର ଅର୍ଥ ହେଉଛି ଭାଗ୍ୟ ସହ ଏକ ସାକ୍ଷାତ। କିନ୍ତୁ ଏଇଟା କୌଣସି ସାଧାରଣ ଶବ୍ଦ ନୁହେଁ। ଏହା ପଛରେ ଗୋଟେ ବହୁତ ଗଭୀର କଥା ଲୁଚି ରହିଛି। ଆସନ୍ତୁ ଜାଣିବା ଏହାର ଅସଲ ମାନେ କ'ଣ। ତେବେ ଟ୍ରାଇଷ୍ଟ ଶବ୍ଦର ଅର୍ଥ କେବଳ ସାକ୍ଷାତ କରିବା ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ଏକ ପ୍ରତିଜ୍ଞାବଦ୍ଧ ସାକ୍ଷାତ, ମାନେ ଏମିତି ଏକ ମିଳନ ଯାହା ପାଇଁ ଆଗରୁ ପ୍ରତିଶ୍ରୁତି ଦିଆଯାଇଥାଏ। ଏହା କହି ନେହେରୁ ବୁଝାଇବାକୁ ଚାହୁଁଥିଲେ ଯେ ସ୍ୱାଧୀନତା କୌଣସି ହଠାତ୍ ମିଳିଯାଇଥିବା ଉପହାର ନୁହେଁ, ବରଂ ଏହା ଏକ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ଥିଲା, ଯାହାକୁ ପାଇବା ପାଇଁ ପିଢ଼ି ପରେ ପିଢ଼ି ସଂଘର୍ଷ କରିଥିଲେ।
ଆଉ ଏହି ଗୋଟିଏ ଲାଇନ୍ ଭିତରେ ପୂରା ସ୍ୱାଧୀନତା ସଂଗ୍ରାମର କାହାଣୀ ସତେ ଯେମିତି ସାମ୍ନାକୁ ଚାଲି ଆସୁଛି। ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ମଧ୍ୟରାତ୍ରି ହିଁ ଥିଲା ସେହି ପ୍ରତିଶ୍ରୁତିକୁ ପୂରଣ କରିବାର ସମୟ। ଏହା ଥିଲା ପିଢ଼ି ପିଢ଼ିର ସଂଘର୍ଷକୁ ସମ୍ମାନ ଦେବାର ମୁହୂର୍ତ୍ତ।
ଆଚ୍ଛା, ତେବେ ଆସନ୍ତୁ ସେହି ମୁହୂର୍ତ୍ତ କଥା ଭାବିବା। ଠିକ୍ ରାତି 12ଟା। ନେହେରୁ ଏହି କ୍ଷଣର ଐତିହାସିକ ଗୁରୁତ୍ୱକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ଶୁଣିଲେ ଆଜି ବି ଦେହରେ ଶିହରଣ ଖେଳିଯାଏ।
ଟିକେ ଭାବନ୍ତୁ ତ, କେତେ ଶକ୍ତିଶାଳୀ ଏହି ଭାବନା। ଏହା କେବଳ ଶାସନ ବଦଳିବା ନଥିଲା, ଏହା ଥିଲା ଗୋଟେ ପୁରାତନ ପରାଧୀନ ଯୁଗର ସମାପ୍ତି। ଆଉ ସେହି ସମୟରେ ବର୍ଷ ବର୍ଷ ଧରି ଚାପି ହୋଇ ରହିଥିବା ଏକ ମହାନ ଦେଶର ଆତ୍ମା ଶେଷରେ ନିଜ କଥା କହିବାକୁ ସ୍ୱର ପାଇଥିଲା।
ତେବେ ଦେଖନ୍ତୁ, ଏହି ଗୋଟିଏ ମୁହୂର୍ତ୍ତ କେମିତି ତିନୋଟି କାଳକୁ ଯୋଡ଼ି ଦେଉଛି: ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଅତୀତର ଦାସତ୍ୱର ଅନ୍ତ ହେଲା, ବର୍ତ୍ତମାନରେ ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହେଲା, ଆଉ ଭବିଷ୍ୟତ ଏକ ନୂଆ ଇତିହାସ ଲେଖିବା ପାଇଁ ଆମନ୍ତ୍ରଣ କରୁଥିଲା।
ହେଲେ ସ୍ୱାଧୀନତା କ'ଣ କେବଳ ଖୁସି ମନାଇବା ପାଇଁ ଥିଲା? ନା, ଏହା ସହିତ ଆସିଥିଲା ଏକ ବିରାଟ ଦାୟିତ୍ୱ। ଆଉ ନେହେରୁ ଏହାକୁ କହିଥିଲେ ଭାରତର ସେବା। ସ୍ୱାଧୀନତାର ପ୍ରକୃତ ଅର୍ଥ ଏହି ସେବାରେ ହିଁ ଲୁଚି ରହିଥିଲା।
ଆଉ ଏଇଠି ନେହେରୁ ଗୋଟେ ବହୁତ ବଡ଼ କଥା କହିଲେ। ସେ ସ୍ପଷ୍ଟ କରିଦେଲେ ଯେ ସ୍ୱାଧୀନତା ମାନେ କ୍ଷମତା, ଆଉ କ୍ଷମତା ମାନେ ଦାୟିତ୍ୱ। ଆଉ ଏହି ଦାୟିତ୍ୱ କୌଣସି ରାଜା ବା ମହାରାଜାଙ୍କର ନୁହେଁ, ବରଂ ଭାରତର ସାଧାରଣ ଜନତାଙ୍କ ଦ୍ୱାରା ବଛାଯାଇଥିବା ପ୍ରତିନିଧିମାନଙ୍କର।
ଏହା ହିଁ ଥିଲା ସ୍ୱାଧୀନତାର ଅସଲ ଲକ୍ଷ୍ୟ। ସେବା ମାନେ କ'ଣ, ସେଇଟାକୁ ବି ସେ ପୂରା ସ୍ପଷ୍ଟ କରିଦେଲେ। ସେବା ମାନେ ଦେଶର କୋଣାନୁକୋଣରେ ଦୁଃଖରେ ଥିବା ଲକ୍ଷ ଲକ୍ଷ ଲୋକଙ୍କର ସେବା କରିବା। ଦାରିଦ୍ର୍ୟ, ଅଶିକ୍ଷା, ରୋଗ ଏବଂ ଅସମାନତାକୁ ଦେଶରୁ ସବୁଦିନ ପାଇଁ ବିଦା କରିବା।
ତେବେ କ'ଣ ଏହି ସବୁ ସୁନ୍ଦର କଥା କେବଳ ଭାଷଣରେ ରହିଗଲା? ଆଦୌ ନୁହେଁ। ଏହି ଆଦର୍ଶଗୁଡ଼ିକୁ ହିଁ ନୂଆ ଭାରତର ଆଇନଗତ ଏବଂ ଦାର୍ଶନିକ ଭିତ୍ତିଭୂମି କରାଗଲା, ଯାହା ଆଜି ବି ଆମ ସମସ୍ତଙ୍କୁ ବାଟ ଦେଖାଉଛି।
ଦେଖନ୍ତୁ ତ, ନେହେରୁଙ୍କ ଭାଷଣର ପ୍ରତିଟି ଶବ୍ଦର ପ୍ରତିଧ୍ୱନି କେମିତି ଆମ ସମ୍ବିଧାନର ପ୍ରସ୍ତାବନାରେ ଶୁଣିବାକୁ ମିଳୁଛି। ଦାରିଦ୍ର୍ୟ ଆଉ ଅସମାନତାକୁ ଦୂର କରିବାର ସେହି ଆହ୍ୱାନ ହିଁ ତ ସାମାଜିକ ନ୍ୟାୟ ଏବଂ ସମାନତାର ମୂଳଦୁଆ। ଭାଷଣରେ ଦେଖାଯାଇଥିବା ସ୍ୱପ୍ନକୁ ଆମ ସମ୍ବିଧାନରେ ସାକାର କରାଯାଇଥିଲା। ଆଉ ଏଇଠି ଗୋଟେ ଶବ୍ଦ ଅଛି, ସାର୍ବଭୌମ। ଏହାର ଅର୍ଥ ଜାଣିବା ବହୁତ ଜରୁରୀ। ସିଧା କଥାରେ କହିଲେ ଏହାର ଅର୍ଥ ହେଉଛି, ଏବେଠାରୁ ଭାରତର ଭାଗ୍ୟ କ'ଣ ହେବ ତାର ନିଷ୍ପତ୍ତି କୌଣସି ବିଦେଶୀ ଶକ୍ତି ନେବ ନାହିଁ। ଏହି ସର୍ବୋଚ୍ଚ ଶକ୍ତି କେବଳ ଆଉ କେବଳ ଭାରତର ଜନତାଙ୍କ ହାତରେ ରହିବ।
ଭାଷଣର ଶେଷ ଆଡ଼କୁ ନେହେରୁ ଆଶା ତ ଦେଖାଇଲେ, କିନ୍ତୁ ତା ସହିତ ଗୋଟେ ଚେତାବନୀ ବି ଦେଲେ। ସେ ମନେ ପକାଇଦେଲେ ଯେ ସ୍ୱାଧୀନତା ହେଉଛି ଏକ ଲମ୍ବା ଯାତ୍ରାର ଆରମ୍ଭ ମାତ୍ର, ଏହାର ଅନ୍ତ ନୁହେଁ। ଅସଲ କାମ ତ ଏବେ ଆରମ୍ଭ ହେବାକୁ ଯାଉଥିଲା।
ଏମିତି ଭାବନ୍ତୁ, ଗୋଟେ ମୁଦ୍ରାର ଗୋଟେ ପଟେ ଅଛି ସ୍ୱାଧୀନତାର ଉପହାର, ଯେମିତିକି କ୍ଷମତା, ସୁଯୋଗ, ଏକ ନୂଆ ଆରମ୍ଭ। ଆଉ ଠିକ୍ ତାର ଅପର ପାର୍ଶ୍ୱରେ ଅଛି ଦାୟିତ୍ୱ, ସେବା, କଠିନ ପରିଶ୍ରମ ଏବଂ ଦେଇଥିବା ପ୍ରତିଜ୍ଞା ପୂରଣ କରିବାର ଦାୟିତ୍ୱ। ବିଶ୍ରାମ ପାଇଁ ସମୟ ନଥିଲା।
ତେବେ କାମ କ'ଣ କରିବାକୁ ହେବ, ତାର ଗୋଟେ ପୂରା ବ୍ଲୁ ପ୍ରିଣ୍ଟ ସେ ଦେଇଥିଲେ। ଏହା କେବଳ ଭାବପ୍ରବଣ କଥା ନଥିଲା, ବରଂ ଦେଶକୁ କେଉଁ ଦିଗରେ ଆଗକୁ ନେବାକୁ ହେବ ତାର ଏକ ସ୍ପଷ୍ଟ ରୋଡ୍ମ୍ୟାପ୍ ଥିଲା। ପ୍ରତ୍ୟେକ ଲକ୍ଷ୍ୟ ଏକଦମ ସ୍ପଷ୍ଟ।
ଆଉ ଏହି କାମ କେବଳ ଦେଶ ଭିତରେ ସୀମିତ ନଥିଲା। ନେହେରୁ ଏକ ଏପରି ଭାରତର ପରିକଳ୍ପନା କରିଥିଲେ, ଯାହା ନିଜେ ଏକଜୁଟ ହୋଇ ରହିବ ଏବଂ ସାରା ବିଶ୍ୱରେ ଶାନ୍ତି, ସ୍ୱାଧୀନତା ଓ ଗଣତନ୍ତ୍ରର ପ୍ରଚାର ପାଇଁ କାମ କରିବ। ଛୋଟ ଛୋଟ କଥା ଉପରେ ଝଗଡ଼ା ନକରି ବଡ଼ ଲକ୍ଷ୍ୟ ପାଇଁ ଏକାଠି ହେବାର ଏହା ଥିଲା ଆହ୍ୱାନ।
ଆଉ ଶେଷରେ ସେ ଯେଉଁ ବାକ୍ୟଟି କହିଲେ, ତାହା ବୋଧହୁଏ ଆଜି ବି ସମସ୍ତଙ୍କ ମନରେ ରହିଛି। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଦେଶର ପ୍ରତ୍ୟେକଟି ଆଖିରୁ ଲୁହ ପୋଛିବା। ସେହି ସ୍ୱପ୍ନକୁ ହିଁ ନେହେରୁ ଏଠାରେ ଦୋହରାଇଛନ୍ତି। ଏହି ବାକ୍ୟ ଆମକୁ ମନେ ପକାଇଦିଏ ଯେ ସେବା ଆଉ ପ୍ରଗତିର ଏହି ଯାତ୍ରା ସେତେବେଳେ ପର୍ଯ୍ୟନ୍ତ ଚାଲୁ ରହିବ, ଯେପର୍ଯ୍ୟନ୍ତ ଦେଶର ଶେଷ ମଣିଷଟି ବି ଦୁଃଖରୁ ମୁକ୍ତ ନ ହୋଇଛି।
1947 ମସିହାର ସେହି ପ୍ରତିଜ୍ଞା ସେହି ସମୟ ପାଇଁ ଥିଲା, କିନ୍ତୁ ତାର ଆଦର୍ଶ ଆଜି ବି ସେତିକି ହିଁ ଜରୁରୀ। ଏହି ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ। ଆମକୁ ଚିନ୍ତା କରିବାକୁ ହେବ ଯେ ଆଜିର ଦୁନିଆରେ ଆମ ପିଢ଼ି ପାଇଁ ଭାଗ୍ୟ ସହ ନୂଆ ସାକ୍ଷାତକାରର ଅର୍ଥ କ'ଣ ହେବା ଉଚିତ? ଆମର ନୂଆ ପ୍ରତିଜ୍ଞା କ'ଣ ହେବ?